ଆମ ଚ୍ୟାନେଲଟା ମନିଟାଇଜ୍ ହେଇଗଲା ଆଉ ୟା ପରେ ପଇସା ଆସିବ। କେତେ ଖୁସି ଅଛୁ?
ବହୁତ ଖୁସି ଅଛି।
କାହିଁ ଖୁସି ଅଛି? ପଇସା ଆସିଲେ ତ ମୋ କତିକି ଆସିବ, ତୋ କତିକି କ'ଣ ଆସିବ ନା କ'ଣ? ତୁ କାହିଁ ଖୁସି ଅଛୁ?
ଦିଅରଟା ଗୋଟେ କେକ୍ କାଟିମୁ, ବଡ଼ କେକ୍ ଆଣିମୁ, କାଟିମୁ।
ହାଇ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ତ ସେମିତି ଭଲରେ ରୁହନ୍ତୁ। ଆଉ ବର୍ତ୍ତମାନ ଟାଇମ୍ ହେଉଛି ସକାଳ 8:30। ମୁଁ ପୁରା ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇସାରିଲିଣି। ଏପଟରେ ଭଜା ଆମର ଭଜା ହେଉଛି। ଆଉ ଖାଇଦେଇକି ବାହାରି ଯିବା, ଆମେ ଗୋଟେ ଜାଗା ବାହାରି ଯିବା, କାହିଁକିନା ଆମର ଆପଣଙ୍କର ଭଲ ପାଇବା ଯୋଗୁଁ ମୋର ଚ୍ୟାନେଲଟି ମନିଟାଇଜେସନ୍ ଅନ୍ ହେଇଯାଇଛି। ଆଉ ମନିଟାଇଜେସନ୍ ଅନ୍ ହେଇଗଲେ କ'ଣ ହେଲା, ତା ପାଇଁ ଗୁଗୁଲ୍ ଆଡ଼ସେନ୍ସ ଆସିବ। ତାପରେ ଆକାଉଣ୍ଟ ଆଡ଼୍ କରିବା ପାଇଁ ସେଥିରେ ଗୋଟେ ସୁଇଫ୍ଟ କୋଡ଼୍ ଦରକାର। ସେ ମୋର ଅଛି, ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଅଛି। ଆଉ ୟୁକୋ ବ୍ୟାଙ୍କ ଯିବା, ସେଠୁ ସୁଇଫ୍ଟ କୋଡ଼୍ ଆଣିବା। ତାପରେ ଯାଇକି ଯେମିତି ପେଟ୍ରୋଲ ବିନା ଗାଡ଼ି ଚାଲେନି, ସେମିତି ସୁଇଫ୍ଟ କୋଡ଼୍ ବିନା ଆମର ଯେଉଁ ଡଲାର ଯେଉଁ ପଇସାଟା ଆମର ଇଣ୍ଡିଆନ୍ କରେନ୍ସି ରୁପିସ୍ରେ କନଭର୍ଟ ହେବ ନାହିଁ। ସେଥିପାଇଁ ସୁଇଫ୍ଟ କୋଡ଼୍ ନିହାତି ଦରକାର। ତ ମୁଁ ଖାଇସାରେ, ଖାଇସାରିଲା ପରେ ଆମେ ଅସୁରାଳି ଯିବା। ଅସୁରାଳିରୁ ସେଠୁ ସୁଇଫ୍ଟ କୋଡ଼୍ଟା ଆଣିବା। ଆଣିସାରିଲା ପରେ ତାପରେ କଥା ହେବା କେମିତି କ'ଣ ଚ୍ୟାନେଲଟା ମନିଟାଇଜେସନ୍ ହେଲା, କେତେ ଜଲ୍ଦି ଚ୍ୟାନେଲ୍ ମନିଟାଇଜେସନ୍ ହେଲା। ଆପଣଙ୍କର ଭଲ ପାଇବା ସପୋର୍ଟ ସେମିତି ସବୁବେଳେ ମୋ ପ୍ରତି ରଖିଥାନ୍ତୁ। ଆଉ ଦେଖାହେବ ଖାଇସାରିଲା ପରେ, ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୋର ସବୁ ଖାଇବା ପିଇବା ସରିଗଲା। ମୁଁ ଏବେ ବାହାରିଥାନ୍ତି ୟୁକୋ ବ୍ୟାଙ୍କ ଯିବା ପାଇଁ ଅସୁରାଳି। ଆଉ ଯାହା ହଉ, ଗୋଟେ ଖୁସି ଖବର, କାହିଁକିନା ମୋ ସାଙ୍ଗ ଯେଉଁ ଥିଲା, ତାର ଯେଉଁ ମ୍ୟାନେଜର ଅଛନ୍ତି, ରିଲେଟିଭ୍ ଅଛନ୍ତି। ତ ସାଙ୍ଗଟାକୁ ଫୋନ୍ କରିଥିଲି, ୟୁଟ୍ୟୁବ୍ ମନିଟାଇଜେସନ୍ ଅନ୍ ହେଇଯାଇଛି ଆଉ ମୁଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା ପାଇଁ ମୋର ସୁଇଫ୍ଟ କୋଡ଼୍ ଦରକାର ଥିଲା। ଆଉ ସେ ସାଙ୍ଗଟି କହିଲା କି ତାଙ୍କର ଯେଉଁ ମ୍ୟାନେଜର ଅଛନ୍ତି ୟୁକୋ ବ୍ୟାଙ୍କରେ, ସେ ତାଙ୍କର ରିଲେଟିଭ୍ ଅଛନ୍ତି, ସେ ତାଙ୍କୁ ଫୋନ୍ କରିଥିଲା। ଆଉ ସେ କହିଲେ କି ହଁ, ମୁଁ ତୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି ଆଉ ମୋତେ ଯିବା ପାଇଁ ପଡ଼ିବନି। ଆଉ ଆପଣମାନେ ଜାଣିଥିବେ ଆଜି କେତେ ଜୋରସେ ଗରମ ଗୁଳୁଗୁଳି ହେଉଛି, ଆଉ ସେଥିପାଇଁ ମୋତେ 1% ବି ଇଚ୍ଛା ନଥିଲା ଯିବା ପାଇଁ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ସେ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବ କହିଲା। ଆଉ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ଏତେ ସାରା ମୋତେ ସପୋର୍ଟ କରିଥିବାରୁ, ଭଲ ପାଇବା ଦେଇଥିବାରୁ। ଆପଣ ହେଉଛନ୍ତି ମୋର ୟୁଟ୍ୟୁବ୍ ଫ୍ୟାମିଲି, ସେଥିପାଇଁ ଆପଣମାନଙ୍କୁ ମୁଁ ଜଣାଉଛି। ମୋର ଏଇ ଯେଉଁ ଚ୍ୟାନେଲଟି କେମିତି କ'ଣ ମନିଟାଇଜେସନ୍ ଅନ୍ ହେଲା, ତ ସେ ବିଷୟରେ ଆପଣମାନଙ୍କୁ କହୁଛି। ମୁଁ ଏଇ ଚ୍ୟାନେଲଟି ବାଙ୍ଗାଲୋର ଥିଲି ଯେତେବେଳେ, ସେତେବେଳେ ବନେଇଥିଲି। ଏ ଚ୍ୟାନେଲଟି ଡିସେମ୍ବର 19 ତାରିଖ 2024ରେ ବନେଇଥିଲି। ଆଜି ହେଇଗଲା ମେ 8 ତାରିଖ 2025। ଆଉ ବହୁତ କମ୍ ଦିନ ଭିତରେ ଆପଣମାନଙ୍କର ଭଲ ପାଇବା ମୁଁ ପାଇଛି। ଆଉ ମୁଁ ୟା ପୂର୍ବରୁ ବହୁତ ଚ୍ୟାନେଲ୍ ମଧ୍ୟ କରିଥିଲି, ଆଉ ସେ ଚ୍ୟାନେଲ୍ ମଧ୍ୟ ସବୁ ଡିଲିଟ୍ କରିଦେଇଛି, କାହିଁକିନା ସେ ଚ୍ୟାନେଲ୍ରେ ବହୁତ କପିରାଇଟ୍ ଷ୍ଟ୍ରାଇକ୍ ଆସିଥିଲା। ଆଉ ଆପଣମାନେ ଜାଣିଛନ୍ତି, ତିନିଟା ଷ୍ଟ୍ରାଇକ୍ ଆସିଲେ ସେ ଚ୍ୟାନେଲ୍ଟି ଅଟୋମେଟିକ୍ ଡିଲିଟ୍ ହେଇଯିବ। ଆଉ ମୁଁ ସେତେବେଳେ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନଥିଲି। ଆଉ ମୁଁ ବ୍ଲଗ୍ ଭିଡ଼ିଓ ବନାଏ, ଫ୍ରି ଫାୟାର୍ ଖେଳୁଥିଲି, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରେ। ସେଥିରେ ମୁଁ ୟୁଟ୍ୟୁବରେ ଡାଉନଲୋଡ଼ କରିଦିଏ, ମ୍ୟୁଜିକ୍ ଡାଉନଲୋଡ଼ କରି ସେଥିରେ ଆଡ଼୍ କରେ, ତାପରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଏ। ଆଉ ମୁଁ ସେସବୁ ବିଷୟରେ କିଛି ଜାଣିନଥିଲି। ଆଉ ମୁଁ ବାଙ୍ଗାଲୋରରେ ଯେତେବେଳେ ଥିଲି, ଏଇ ଚ୍ୟାନେଲ୍ଟି ଓପନ୍ କଲି। ଆଉ ବହୁତ ୟୁଟ୍ୟୁବରେ ମଧ୍ୟ ଦେଖିଲି ଭିଡ଼ିଓ, କେମିତି କ'ଣ ଚ୍ୟାନେଲ୍ରେ ଗ୍ରୋ କରାଯିବ, କ'ଣ ହେବ, ସେସବୁ ମଧ୍ୟ ଭିଡ଼ିଓ ଦେଖିଲି। ଦେଖିଲା ପରେ ଏ ଚ୍ୟାନେଲ୍ଟି ବନେଇଥିଲି। ଆଉ ଭାବିଥିଲି ଏଇ ଚ୍ୟାନେଲ୍ଟି ଯଦି ସେମିତି ଷ୍ଟ୍ରାଇକ୍ ଆସିବ, ତାହେଲେ ଆଉ ମୁଁ ଚ୍ୟାନେଲ୍ ବନେଇବିନି, ଆଉ ମୁଁ ଆଉ ୟୁଟ୍ୟୁବ୍ ବନେଇବା, ଭିଡ଼ିଓ ବନେଇବା ଛାଡ଼ିଦେବି। କିନ୍ତୁ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏଇ 5-6 ମାସ ଭିତରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କଲି। ଆଉ ସେଥିରେ କୌଣସି କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଜଲ୍ଦି ମଧ୍ୟ ମୋର ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଯାଇଛି। ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାର ବହୁତ କିଛି ସ୍ୱପ୍ନ ଥାଏ। ମୋର ମଧ୍ୟ ସେମିତି ସ୍ୱପ୍ନ ଅଛି। ମୁଁ ସେ ସ୍ୱପ୍ନ ସତ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ସେ ସ୍ୱପ୍ନ ଏବେ ମୁଁ ଆପଣମାନଙ୍କୁ ଜଣେଇବିନି। ସେ ସ୍ୱପ୍ନ ଗୋଟେ ଗୋଟେ କରି ସତ ହେଲେ, ଆପଣମାନଙ୍କ ଯଦି ସପୋର୍ଟ ଭଲ ପାଇବା ରହିବ, ତାହେଲେ ମୁଁ ଭାବୁଛି ଦିନେ ନା ଦିନେ ମୁଁ ସେ ସ୍ୱପ୍ନକୁ ସତ କରିବି। ଆଉ ମୋ ବାପା ମାଆଙ୍କୁ ମୁଁ କିଛି କରିକି ଦେଖେଇବା ପାଇଁ ମୁଁ ଭାବିଛି, ଆଉ ମଧ୍ୟ କରିକି ଦେଖେଇବି। ଆଉ ମୁଁ ମୋର କର୍ମ କରିଚାଲିଛି, ଫଳକୁ ଅପେକ୍ଷା କରିନି, ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ସେ ଯାହା ବି ମୋତେ ମୋ କର୍ମର ଫଳ ଦେବେ, ସେଟାକୁ ମୁଁ ଅପେକ୍ଷା କରିଛି। ଆପଣମାନଙ୍କ ଉପରେ ବି ମୋର ସେତିକି ଯଥେଷ୍ଟ ଭରସା ଅଛି, ଆପଣମାନେ ବି ମୋତେ ବହୁତ ସାରା ସପୋର୍ଟ ଆଉ ଭଲ ପାଇବା ମଧ୍ୟ ଦେବେ। ୟା ପରେ ଯେଉଁ ବ୍ଲଗ୍ଟି ଆସିବ, ସେ ଆମ ଘର ଆଉ ପରିବାର ବିଷୟରେ ମଧ୍ୟ ମୁଁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ମୁଁ ଆଗରୁ ମଧ୍ୟ କହିଦେଉଛି, ଆମର ପକ୍କା ଘର ନୁହଁ, ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗ କରୁଛୁ। ଆମର ଗୋଟେ ମାଟି ଘର। ବହୁତ ପରିସ୍ଥିତି, ଆର୍ଥିକ ପରିସ୍ଥିତି ବହୁତ ଖରାପ ଅଛି, ସେଥିପାଇଁ ଘର ଯେହେତୁ ବନେଇ ପାରୁନାହୁଁ। ଆଉ ଧୀରେ ଧୀରେ ଚେଷ୍ଟା କରୁଛୁ ଆର୍ଥିକ ପରିସ୍ଥିତିରୁ ବାହାରକୁ ବାହାରିବା ପାଇଁ। ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିଲେ ଆପଣମାନେ ଜାଣିପାରିବେ। ଲାଇଫ୍ରେ ବହୁତ କଷ୍ଟ ସହିଛି, ଏବେ ମଧ୍ୟ କଷ୍ଟ ସହୁଛି। ଆଗକୁ କ'ଣ ହେବ, ଭାଗ୍ୟରେ କ'ଣ ଅଛି କ'ଣ ନାହିଁ, ସେସବୁ କଥା ଜାଣିନାହିଁ। କିନ୍ତୁ ଭାବୁଛି ଆଗକୁ କିଛି ଭଲ ହେବା ପାଇଁ ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ସେ ଯଦି ଚାହିଁବେ, ଲାଇଫ୍ରେ ଆଗକୁ କିଛି ଖୁସି ରଖିଛନ୍ତି ତ ତାହେଲେ ନିହାତି ଖୁସି ମିଳିବ। ଆଉ ସେ ଯଦି ନ ଚାହିଁବେ, ଏମିତି ଦୁଃଖ କଷ୍ଟରେ ଆମ ଲାଇଫ୍ଟା ବଞ୍ଚୁଛି ଯେମିତି, ସେମିତି ଆମ ଲାଇଫ୍ଟା ହିଁ ଚାଲିବ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ନିଜର କର୍ମ କରିଚାଲ, ଫଳକୁ କେବେ ଆଶା ରଖନି, ସେଇ ଉପରବାଲା ହିଁ ଫଳ ଦେବେ। ଆଉ ଏମିତି କର୍ମ କର ଯେମିତି ସମସ୍ତଙ୍କ ଆଗରେ ଭଲ ହେଇକି ରହିଥାଅ। ଏମିତି ଏକ ଖୁସିର ମୋମେଣ୍ଟରେ ଦୁଃଖକୁ ମନେ ପକାଇଲେ ଠିକ୍ ନୁହଁ, କାହିଁକିନା ଆମ ଲାଇଫ୍ରେ ଦୁଃଖ ସୁଖ ଲାଗିକି ରହିଛି। ଆମେ ଯଦି ଦୁଃଖକୁ ପଛରେ ପକାଇ ଯଦି ଆଗକୁ ମାଡ଼ି ଚାଲିବା, ତାହେଲେ ଜୀବନରେ ସଫଳତା ପାଇବା। ଆଉ ଯଦି ସେଇ ଦୁଃଖକୁ ଭାବି ଭାବି ଆମେ ଯଦି ଆଗକୁ କିଛି ନ କରିବା, ତାହେଲେ ସେଇ ଯେଉଁ ଦୁଃଖରେ ଥିଲେ ସେଇ ଦୁଃଖରେ ମଧ୍ୟ ରହିବା। ତାହେଲେ ଯିବା ଘର କତିକି, ସେଠି ଭାଉଜ ମୋତେ ଡାକୁଥିଲା। ଆଉ ଭାଉଜକୁ ଦେଖିବା, ତାକୁ କହିବା ମୋର ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଯାଇଛି, ତା ରିଆକ୍ସନ୍ କ'ଣ ଅଛି ଦେଖିବା। ତ ଚାଲନ୍ତୁ।
ଇଏ ହେଉଛନ୍ତି, ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଭାଉଜ। ଆମ ଚ୍ୟାନେଲଟା ମନିଟାଇଜ୍ ହେଇଗଲା ଆଉ ୟା ପରେ ପଇସା ଆସିବ। କେତେ ଖୁସି ଅଛୁ?
ବହୁତ ଖୁସି ଅଛି।
କାହିଁ ଖୁସି ଅଛୁ? ପଇସା ଆସିଲେ ତ ମୋ କତିକି ଆସିବ, ତୋ କତିକି କ'ଣ ଆସିବ ନା କ'ଣ? ତୁ କାହିଁ ଖୁସି ଅଛୁ?
ଯାହା ବି ହେଲେ ମୋ ଦିଅରଟା।
ଆଉ ସେଥିପାଇଁ ଖୁସି। ଆଉ ତ ଦେବି, ମାସକୁ ମାସ ଦେବି, 100 ଟଙ୍କା ଲେଖା ଦେବି, ଖର୍ଚ୍ଚ କରିବୁ ହେଲା।
ହଁ। ନା, ମତେ କିଛି ନା ଦେ, ମୁଁ ସବୁ ବହୁତ ଖୁସି ଅଛି।
ଖୁସି ଅଛୁ। ଆଉ ଦେଖିପାରୁଥିବେ, ଆଉ ମୋର ମନିଟାଇଜେସନ୍ ଅନ୍ ହେଇଯାଇଛି, ମୋ କତିକି ପଇସା ଆସିବ, କିନ୍ତୁ ସିଏ ଖୁସି ଅଛି।
ହଉ।
ଯାହା ହଉ, ଧନ୍ୟବାଦ ବହୁତ ବହୁତ।
ଆମେ ଗୋଟେ କେକ୍ କାଟିମୁ, ବଡ଼ କେକ୍ଟା ଆଣିବୁ, କାଟିମୁ।
ହଁ।
ଆଉ ସମସ୍ତେ ଆମ ପରିବାର ସବୁ ମିଶିକିନା।
ଆଉ କ'ଣ? ହଉ ହେଲା। ଆଉ ଆଗରେ ପଇସା ଆସିଲେ କାଟିବା ନା କ'ଣ କରିବା?
ନା, ପଇସା ଆସିନେ କାଟିବୁ ନା, ପଇସା ନ ଆସିନେ ଆମେ କେମିତି କାଟିବୁ?
ହଁ, ହଉ ଦେଖିବା।
ପଇସା ଫାର୍ଷ୍ଟ ଟାଇମ୍ ଆସିବ, ଗୋଟେ କେକ୍ ଆଣିବି, ସମସ୍ତେ ମିଶିକିନା କାଟିବୁ।
ହଉ, ଠିକ୍ ଅଛି, ଠିକ୍ ଅଛି ସାଙ୍ଗମାନେ, ପଇସାଟା ଆସୁ। ପଇସା ଆସିଲେ ମୁଁ ଫାଷ୍ଟ ଭାଉଜକୁ କେକ୍ କାଟିକି ଆଗରେ ନିହାତି ଖୋଇବି ହେଲା। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଭଲ ପାଇବା ସପୋର୍ଟ ଏମିତି ମୋ ଉପରେ ସବୁବେଳେ ରହିଥାଉ। ଆଉ ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।